ସେଦିନ ଥିଲା କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ଆମେ ବାହାରି ଆସିଲୁ ଆମ ପାଖ ମନ୍ଦିରକୁ ଟିକେ ଦର୍ଶନ କରିବା ପାଇଁ।
ଭକ୍ତିଆ ଲୋକ ଆମର ଏଠି ବସିଛନ୍ତି।
ତାପରେ ଏଠି
ଗାଡ଼ି ଚେଞ୍ଜ କର। ଗାଡ଼ି ବସ୍ତିଆ ଲୋକଟା କିନ୍ତୁ ମତେ ଭଲ ଲାଗୁନି।
ତାପରେ ଏଇଟା ହେଲା ଆମ ଶନି ମନ୍ଦିରରେ ଆମେ ପହଞ୍ଚିଗଲୁ। ଏଠି ଠାକୁରଙ୍କୁ ଦର୍ଶନ କଲୁ।
ଗାର୍ଲକୁ ଟିକେ ଦେଖା, ବାର୍ଥଡେ।
ଏଠି ହେଲା ଇଏ ଆମ ବାର୍ଥଡେ କାଲି। ଏଠି ସୁନ୍ଦର ମାନେ ବଢ଼ିଆ ଝୋଟି ପଡ଼ିଛି। ଏଠି ଠାକୁରଙ୍କୁ ଦର୍ଶନ ବଜରଙ୍ଗବାଲିଙ୍କି କଲି। ତାପରେ ବଜରଙ୍ଗବାଲି କରିକି ଆମେ ସମସ୍ତେ ମିଶିକିନି ଏଇସବୁ ଦେବାଦେବୀଙ୍କୁ ମୁଣ୍ଡିଆ ମାରିଦେଲୁ।
ତୁ ଆଉ କଣ ମୁଣ୍ଡିଆ ମାରିବୁ?
ତାପରେ ସେଠୁ ପଳେଇ ଆସିଲୁ ବୈଦ୍ୟେଶ୍ୱର ମନ୍ଦିର। ତାପରେ ଏଠି ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଏଠି ଯେଉଁ ପୋଖରୀ ଅଛି, ମୁଁ ଦେଖେଇ ଦେଉଛି, ବୈଦ୍ୟେଶ୍ୱର ପୋଖରୀ।
ସେଇଠି ଅଛି।
ତାପରେ ଏଠି ଆମେ ଯାଉଛୁ। ମୁଁ ତାର ବାର୍ଥଡେ ଥିଲା ତ ସେଥିପାଇଁ ତାର ଟିକେ ଟ୍ରିଟ୍ ମାଗୁଥିଲି। ତାପରେ ସେ କହୁଛି, 10 ଟଙ୍କା, ତୁମେ ଯାହା ଖାଉଛ ଖାଅ। ତାପରେ ଏଠି ବୁଢ଼ାଲିଙ୍ଗ ଠାକୁର ଏଠି ସବୁ ଦର୍ଶନ କରିନେଲୁ। ମନ୍ଦିରଟା କିଛି ଏହିପରି ଥିଲା। ତାପରେ ଏଠି ଆମେ ଦୀପ ବୁଲେଇ ବାଲେଇ, ତାପରେ ଏପଟେ ଚାରିପଟେ ଯେଉଁ ସବୁ ଦେବାଦେବୀ ଥିଲେ, ସେଠି ବି ଆମେ ଟିକେ ଦର୍ଶନ କରିନେଲୁ। ତାପରେ ସେଠି ଟିକେ ରହିକି ଟିକେ ଗପସପ କରିନେଲୁ। ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ ଏଇ ଯେଉଁ ନଜାରା ଅଛି, ଏଇ ଯେଉଁ ଖମ୍ବ ଦେଖୁଛନ୍ତି, ରଖିଲେ ଶିବ ମାରିବ କିଏ, ଦେଖିଥିବେ ଲାଷ୍ଟ।